ତେଣୁ ନୂଆପଡ଼ା ଅଞ୍ଚଳର ଯେତେବେଳେ ନିର୍ବାଚନ ଲଢ଼ା ହେଉଛି, ତେଣୁ ଭାରତୀୟ ଜନତା ପାର୍ଟି କ'ଣ ବିକାଶ କରିଛି? କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ସରକାର, ଡବଲ ଇଞ୍ଜିନର ସରକାର ରାଜ୍ୟରେ ବର୍ତ୍ତମାନ ଚାଲିଛି ଏବଂ ଲଢ଼ୁଆ, ଉଚ୍ଚଶିକ୍ଷିତ ଆଦିବାସୀ ବର୍ଗର ଯେଉଁ ଆମେ କହୁଛୁ ନ୍ୟାୟ ସମାନତା କଥା, ଆମେ ଦୁଇଟି ମୁଖ୍ୟ ବିକାଶର କଥା କହୁଛୁ। ଆମର କ୍ୟାଣ୍ଡିଡେଟ୍ ହେଉଛି ସବୁଠାରୁ ନିଜ ସେ ଅଞ୍ଚଳର ମାଟିର ପୁଅ। ଏବେ ଏମାନେ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଜଣେ ସେ ଅଞ୍ଚଳର ନୁହେଁ, ଆଉ ଜଣେ ପ୍ରାର୍ଥୀ ଚୋରି କରିଛନ୍ତି। ଆଗରୁ ଆମେ ଦେଇଛୁ। ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁନାହାନ୍ତି, ବାରମ୍ବାର ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ଲଢ଼ିକି ପଳେଇ ଯାଇନାହାନ୍ତି, ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଏବେ ସେମାନେ ଲାଗି ପଡ଼ିଛନ୍ତି କେମିତି ଆଦିବାସୀ ଭୋଟକୁ ବିଭାଜନ କରିବା ପାଇଁ, କିନ୍ତୁ ସେଥିରେ ସଫଳ ହେଇପାରୁନାହାନ୍ତି। ଜନରବ ହେଲାଣି, ଭୁଲ ହେଇଯାଇଛି ଏ ସରକାରକୁ ଭୋଟ ଦେଇ। ଏବେ କଂଗ୍ରେସ ସରକାର, ଜୋନ୍ ୱାଇଜ୍ ଆମେ କାର୍ଯ୍ୟକ୍ରମ ଚଲାଇଛୁ। ଲୋକେ କଂଗ୍ରେସ ସପକ୍ଷରେ ସାରା ଓଡ଼ିଶାର ଏକ ପ୍ରକାର ତାର ମଧ୍ୟ ପ୍ରତିଧ୍ୱନିତ ହେଉଛି ନୂଆପଡ଼ାରେ। ନୂଆପଡ଼ାରେ ଲୋକେ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଜିତୁ, ଆଉ ଥରେ ବିକାଶ ହଉ। ସରକାର ଆସିଲେ ଆମେ ତ ଆପଣଙ୍କ ଆଗରେ ଖୋଲା ରଖିଛୁ, ଯେଉଁଠି 100 ଦିନର କାମ ପାଇବା ସାମ୍ବିଧାନିକ ଅଧିକାର, ବିକାଶ ହବ, ଇଏ କ'ଣ ମୁଦ୍ଦା? ଇଏ ହେଉଛି ବଡ଼ କଥା। ଆମେ ଏ ଯେଉଁ କିଛି ପୁଞ୍ଜିପତିମାନଙ୍କର ବିକାଶ ହେଲେ କ'ଣ ରାଜ୍ୟର ବିକାଶ ହବ ନା ହେଲା?